ଆଳୁ ଅଲରେଡ଼ି ସିଝା ହେଇଯାଇଛି, ଆଳୁ ଅଲରେଡ଼ି ସିଝା ହେଇଯାଇଛି। ଆଉ ଭାତ ଅଲରେଡ଼ି ସେଠି ଥୁଆ ହେଇଛି, ଅନ୍ନ ସେଠି ଥୁଆ ହେଇଛି। ରୋଷେଇଆ ଲାଗି ପଡ଼ିବ, ରୋଷେଇଆ ହେଲ୍ପର ଆଉ ମୋବାଇଲ ଆମର ଅଞ୍ଜଳି ମୋବାଇଲ।
ସେଇଆ ଯୋଗାଡ଼ିଆ ଏଠି ସମସ୍ତେ।
ଯୋଗାଡ଼ିଆ ସବୁ ଏଠି ମସଲା ସବୁ ଥୁଆ ହେଇଯାଇଛି। ଗୁରୁକୁ କରି କରୁନୁ ସବୁ ଥୁଆ ହେଇଯାଇଛି। ଚାଲିଛି ଏଠି ରୋଷେଇ ଚାଲିଛି, ସେପଟେ ଛାତ ଚାଲିଛି, ସେପଟେ ମେସିନ୍ ଗୋଟେ ଫେଟା ହେଇକି ସେପଟେ ପଡୁଛି, ଗୋଟେ ଫେଟା ହେଇକି ସେପଟେ ଜଣା, ସେପଟେ ଗୋଟେ ଦେଖା ହଉଛି। କେତେ ଭଲ ରୋଷେଇ ଚାଲିଛି ଆମର, ରୋଷେଇ ଏଠି ଚାଲିଛି।
ସେଇ ଚାଲିଛି ଆଉ।
ମାଲ ଜିରା ଗୁଣ୍ଡ କରିକି ଆଜି ତ ମାଛ ଘାଣ୍ଟ, ମାଛ ଘାଣ୍ଟ ଗୋଟେ କରିଦେଇ କଣ ଦେଖନ୍ତୁ, ଆରେ ଲଙ୍କା ଆସିଗଲା। ଇଏ ହେଉଛି କାଶ୍ମୀର ଚିଲି, ମାନେ ଏଠି ମିଳିବନି, ଇଏ କାଶ୍ମୀର ଯାଇକି ମଗିଆ ହେଇଛି ରୋଷେଇ ବୋଲି। ଲଙ୍କା ପଇଲା। ଇଏ ହେଉଛି ଜିରା ଧନିଆ ପେଷ୍ଟ ହେଇକି ଅଛି ଏଇଟା ପୁରା ହଳଦୀ। ଦେଖନ୍ତୁ, ହଳଦୀ ଭିତରେ ପେଷ୍ଟ ହେଇଛି ପଇଲା। ଏ ହଳଦୀ ଦେଖନ୍ତୁ, ଏ ହଳଦୀ ଆଇଛି ହରିୟାଣାରୁ, ଏଠି ମିଳିଲାନି। ଏଉଟା ଠିକ ହେଲେ ସବୁ ଠିକ ହବ। ହଁ, ଏଉଟା ଭୁଲ ଭାଲ ହେଲେ କିଛି ହେବେନି। ମୁଁ ଯେତେବେଳେ ରୋଷେଇ କରିନୁ କି ଖାଲି କଞ୍ଚା ମାଛ, ମୁଁ ରୋଷେଇ କରିବି କଞ୍ଚା ମାଛ। କଞ୍ଚା ଟେଷ୍ଟଟା ବହୁତ ନାହିଁ। ମାଛ ପାଟି ମାନେ ଆଜି 40 କିଲୋ ମାଛ ହେଇଛି। ଆଉ ଏଇଟା କଖାରୁ ଅଛି, ଏ କଖାରୁ ବି ପଡ଼ିବ ତା ଦେହରେ। କଖାରୁ ଘଣ୍ଟା ହେଇକି ମାଛ ପେଷ୍ଟ ହେଇକି କଖାରୁ ଦିଆ ହବ ତା ଦେହରେ। ଘଣ୍ଟା ହବ, କଖାରୁଟା ପକେଇଦେବା, ସିଝିବ। ଏଥିରେ ପକେଇଦେବା, କଖାରୁଟା ସିଝିବନି। ଆଳୁ ସାଙ୍ଗେ ସିନା ସିଝେଇଥାନ୍ତ। ଆଁ? ନା, ତା ସାଙ୍ଗରେ ଆକୁ ସିଝେଇଥାନ୍ତ, ମେଲ୍ଟ ହବନି କଖାରୁଟା। କଖାରୁ ଟିକେ ସିଝିଲା ଆସୁ, ମାଛ ପକେଇବି। କେମିତି ହେଲା? ଲୁଣ ପକେଇନ? ଲୁଣ ଏଇନା ପକେଇନି, ମାଛ ଫିଟିଯିବ ଏକାଥରେ। ସବୁ ସରିଲେ ଲୁଣ ପକେଇ ପଛରେ। ହଁ, ଆଉ କହିଲେ ଟାଟା ସଲ୍ଟ ଲୁଣ, ଟାଟା। ମାନେ ଟାଟା ମରିଗଲେଣି ଅଲରେଡ଼ି, ଟାଟା କମ୍ପାନୀ ଚାଲୁଛି। ଆମେ ବଜେଇ ରଖୁଛୁ ଟାଟା କମ୍ପାନୀ। ଟାଟା ଲୁଣ ଇଏ ଆଉ ଇଏ ପକାଅ। ଏତିକି ଦଉ, ଏଟା ପକେଇଥିଲ। କଖାରୁ ଜମା ସିଝିବନି, ଦେଖିବ ପୁରା ଛୋଟ ଛୋଟ କରିଥାନ୍ତ ଏଠିକି। ସିଝିବ? ହଁ, ସିଝୁ। କଖାରୁ ଏଠି ଏଠି ପିସ୍, ମାନେ ଚିକେନ ପିସ୍। ଆଉ ଦେଖ, ଟୋଟାଲ ଜମା ସିଝିବନି ସବୁ। ଫେପର ଦେଖନ୍ତୁ, କୋଉ ଭଳିଆ ଫେପର ଅଛି। ଟିକେ ବଡ଼ ହେଇଗଲା ପୁରା। କଖାରୁ ଆଇଛି। ମାଛ ଘାଣ୍ଟ ଅଲରେଡ଼ି ସରିଗଲେ, ମାନେ ପାଖାପାଖି ହେଇଗଲାଣି। ଆଉ ଏଠି ହେଉଛି ଅନ୍ନ ଏବଂ ଦୁଇଟା ଅନ୍ନ ପୁରା 50 ଲୋକ ଆଜି ଖାଇବେ, ଦୁଇଟା ଅନ୍ନ। ଏଠି ଡାଲି ଗୋଟେ ହେଇଛି, ହଣ୍ଡା ଡାଲି ପୁରା ମହଳିଆ ବହଳିଆ ମଣ୍ଡ ଡାଲି ପୁରା। ଦେଖ, ପୁରା ମଣ୍ଡ ଡାଲି ହେଇଛି। ଆଉ ଡାଲି ଆଉ ଟିକେ ହଳଦୀ ପଡ଼ିଥାନ୍ତା। ହଁ, ଆଉ ଏଠି ତ ଆଳୁ ସିଝାକି ଥୁଆ ହେଇଛି। ଆଉ ଆଳୁ ସିଝାକି ଥୁଆ ହେଇଛି। ଏଠି ଘଣ୍ଟ ଚାଲିଛି ଆମର। କଖାରୁ ଖଣ୍ଡ ପଳେଇକି ଏଠି। ଆଉ ମୋବାଇଲ ମ୍ୟାନକୁ କଖାରୁ ଖଣ୍ଡ ଦେଇଦେବା, ସେ ଘରକୁ ନେଇକି ପଳେଇବ। ଇଏ ଧରିଦେଲା, ଇଏ ପୁରା ଘାଣ୍ଟିଲା। ଏ ବାବାରେ, ପୁରା ଚଲେଇଲା ଘାଣ୍ଟିକି। ଆଉ ଦେଖ କେମିତି ଘାଣ୍ଟୁଛି। ମାନେ ରୋଷିଆ ଠିଆ ହେଇଗଲେ, ରୋଷିଆ ପୁରା ଠିଆ ହେଇଗଲେ, ଇଏ ଘାଣ୍ଟିଲା। ମାଛ ଏଠି ଥୁଆ ହେଇଛି ଦେଖ।
ମାଛ ଏଠି ଥୁଆ ହେଇଛି।
ମାଛ ଅଲରେଡ଼ି ଥୁଆ ହେଇଛି ଏଠି। ମାଛ ଏଠି, ଭାତ ତ ଏଠି ଅଛି। ଆଉ ଦୁଇଟା ଖଣ୍ଡା ଭାତ ଏଠି ଗ୍ୟାସ୍ ଲାଗିଛି। ଆଉ ମେନ୍ ରୋଷିଆ ଏଠି ଆଇଛନ୍ତି ଧରା ହେଇକି, ଆଉ ମାର୍କଣ୍ଡ ପଟରୁ। ଆଉ ଏଇଟା ତ ଏଠି ଠିଆ ହେଇଛି। ଆଉ ଏଇଆ ନାଳ ଏତିକି ଗଳିଲାଣି ଖାଇବ ବୋଲି। ନାଇଁ ନା, କହିଲା ମୁଁ ମାଛ ଖାଇନି ବା, ମାଛ ପତ୍ର ଖାଉ। ଆଉ କଣ ତା କାତି କହୁଛି, କାତି ଖାଇବ। ହଁ, କହୁଛି ଧନିଆ ପତ୍ର କଟା ହେଇକି ଥୁଆ ହେଇଛି, ଆଉ ଏଥର ଧନିଆ ବଳେଇଛି। ଫାଇନାଲି ମସଲା ଆମର ପ୍ରସ୍ତୁତ ହେଇଯାଇଛି, ମସଲା ପୁରା ରେଡ଼ି ହେଇଯାଇଛି। ମାଛ ପଇଲା, ଗୋଟେ ଗୋଟେ ପକା, ଗୋଟେ ଗୋଟେ। ହଁ, ପକା, ନହେଲେ ଦୁଇଟା ପକା, ତଳ ସବୁ ପଡ଼ିଯିବ।
ଏଇନେ ପାଣି ଦେବନି, ସେ ମାଛ କଷିଗଲା ପରେ ପାଣି
କଖାରୁ ମନକୁ ହବ ତାର।
ମାଛ ମାନେ ପଡ଼ିଲା, ଆମର ମାଛ ପକଉଛି ସବୁ। ଏଠି ଆଳୁ ତ ଅଲରେଡ଼ି ସିଝା ହେଇଯାଇଛି। ଆଉ ରୋଷେଇ ଚାଲିଛି ଆଜି। ଆଉ ଏକ ମାଛ ବେସର ନା ଘାଣ୍ଟ? ହଁ।
ହେଲା, ଆଉ ଘାଣ୍ଟ କ'ଣ ହବ?
ବେସର ହେଲା, ଘାଣ୍ଟ ହେଲାନି? ଆଉ ସୋରିଷ କାଁ ଦିଆ ହେଲାନି ତ? ବେସର ହେଲା, କୋଉଠି ଦିଆ ହେଲା?
ଆଉ କଣ
ଇଏ ଦେଶୀ ମାଛ ସବୁ ବୁଝୁଟି, ସବୁ ଦେଶୀ ମାଛ।
ଦେଖିପାରୁଥିବେ କୋଉ ଭାବରେ ମାଛ ଇଏ।
ମାଛ ଅଲରେଡ଼ି ପଡ଼ିଗଲା ସବୁ, ଆହୁରି ମାଛ ଅଛି। ମାନେ 40 କିଲୋ ମାଛ, ମାନେ ପିସ୍ ଦେଖନ୍ତୁ କୋଉ ଭଳିଆ ହେଇଛି। ଭାଜି ଦେଇକି ଗୋଟେ ବିୟର ଆଣିବ, ମାଡ଼ କରିବ। ହଁ।
ଗୋଟେ ମୁଣ୍ଡକୁ ଗୋଟେ ଦିଅ।
ଝିଅ, କୁଆଡ଼େ କ'ଣ ଦେଲୁ ହଣ୍ଡାଟା ଧରିଆ?
ହଁ, ସେଇ ଗାମୁଛା ଧରୁନୁ।
ହଁ।
ହଁ।
ଆଇଁଷ ହେଇଯିବ।
କ'ଣ ଆଇଁଷ ହେଇଯିବ? କଣ ଗାମୁଛା ଧୁଆ ହବନି? ରୋଷେଇଆଙ୍କର ପୁରା ଗାମୁଛା ବତନ ସବୁ ଇଏ ଆଉ।
ପିସ୍ ଥିଲା।
ଫାଇନାଲି ପଡ଼ିଗଲା।
ପିସ୍ ମାଛ।
ଗୋଟେ ପିସ୍ ମାଛ ଧରିଦେଇଛି, କହୁଛି ଘରକୁ ନେବି।
ଏ ପକେଇକି ସେ ଗାଙ୍ଗୁଲା ସାର୍ ନେଇଯା, ମା ପକେଇବ।
ହଁ।
ସେ ଭାତ ଭାତରେ ପକା
ଭାତରେ ପକା ନେଇ।
ବର୍ତ୍ତମାନ ସବୁ ମାଛ।
ମାଛ ସରିଗଲା, ଗାଙ୍ଗୁଲା ନେଇକି ଘରକୁ ଚାଲିଲା। ଘଣ୍ଟି ଟିକେ ଛାଡ଼ିଦେବ ହେଲା।
ଆଉ ଟିକେ ଗ୍ୟାସ୍ କମା। ଏଠି ଦେଖାଯାଉଛି ନାହିଁ ଯେ। ନା ଝିଅ, ବଡ଼ା ନା, ଖାଲି ମସଲା ବଢ଼ା ନା।
ନାଇଁ, ବଢ଼ିଆ ନେଇ ଆଉ ଟିକେ ବଢ଼ଉନ, ଟିକେ ବଢ଼ା, କମେଇଦେଲୁ। ଫେବର ଦେଖନ୍ତୁ ପୁରା। ଆଉ ତ ଘୋଡ଼ିଆଟା ହବ, ଘୋଡ଼ିଆ ନାହିଁ, ଗୋଟେ ଗୋଟେ ହବ। ଛାଡ଼ିଦେଉନ ଟିକେ ନା, ହେଇଗଲା ମନକୁ ଫିଟିଯିବ। ଛାଡ଼ିଦେ ତାକୁ ଟିକେ। କିଏ? ତମେ ରୋଷେଇ କର ସେଠି।
ଇଆଡ଼େ କଣ ଆମେ ଟିକେ ଲିଷ୍ଟ ଦେଇଥା।
ମୋର ଲିଷ୍ଟ ଫିଷ୍ଟ ନାହିଁ, ଅମୁକ ଅମୁକ ସମୁକ ଆଉ ରୋଷେଇ କରିବା।
ଯାହା ଦେବି ମୁଁ ତାହା ବାଡ଼େଇ ଦେଇଛି।
ଥଣ୍ଡା ଆସିଗଲା ଦେଖ ମାନେ।
ବର୍ତ୍ତମାନ ଦେଖିପାରୁଥିବେ ଏଠି କୋଉ ଭାବରେ ମାଛ
କିଛି ଲାଗିନି, କିଛି ଲାଗିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କୋଉ ଭଳି ଭାବରେ ସରିଲାଣି। ତ ବର୍ତ୍ତମାନ ଏଠାରେ କଖାରୁ ଫଖାରୁ ସବୁ ପଡ଼ିକି ବର୍ତ୍ତମାନ ଭଲସେ ଘଣ୍ଟାଟା ସରିଲାଣି।
ଥଣ୍ଡା ଦିଆହଉଛି।
ମସଲା ମସଲି ପଡ଼ିବ, ତାପରେ ଆଉ ସବୁ ହେଇଗଲା, ତାପରେ ହେଇଯିବ ମାଛ ଘାଣ୍ଟ।
ମାଛ ଘାଣ୍ଟ, ମାଛ ଘାଣ୍ଟ କରିସ୍।
ମାଛ ଘାଣ୍ଟ କରିସ୍, ତାପରେ ଲୋକଙ୍କୁ ଦେଇ ତାପରେ ଆମେ ଖାଇବୁ।
କରି ପାଉଡର, ମିଟ୍ ମସଲା, କରି ପାଉଡର କହୁନା। ବୁଝି ନାହିଁ ଯେ ପାଣି ଛାଣି।
ବର୍ତ୍ତମାନ ଏଠି ମାଛ ଘଣ୍ଟା ସରିକି ବର୍ତ୍ତମାନ ଏଠି ଆଳୁ ପଡୁଛି। ଦେଖିପାରୁଥିବେ।
ଆଳୁ ପଇଲା, ଆଳୁ ପୁରା ଫୁଟି ଯାଇଛି।
ଆଳୁ ପୁରା ଫିଟି ଯାଇଛି।
ଟିକେ ରଖେ।
ଦେଖିପାରୁଥିବେ।
ଦୂରକୁ ଠିଆ ହବ।
ବର୍ତ୍ତମାନ ଆଳୁକୁ ଏଥରକ ଛଣା ହେଇକିରି ପକେଇ ଦଉଛି, କାହିଁକିନା ପାଣି ଏଥିରେ ଜଲ୍ଦି ବେଶୀ ହେଇଗଲାଣି, ତ ସେଥିପାଇଁ ଆଳୁକୁ ବର୍ତ୍ତମାନ ଏଠି ଛଣା ହେଇକି ତା ଦେହରେ ପଡୁଛି।
ଆଳୁ ବିକୁଆ ଦିଆ ହବ।
ଗ୍ୟାସ୍ ଦିଅ, ଗ୍ୟାସ୍ ଦିଅ।
ଗ୍ୟାସ୍ ଦିଆ ହବ।
ମାନେ ଆଳୁ ଆଗୁଆ ସିଝି ଯାଇଥିଲା, କାରଣ ଆଳୁଟା ସିଝିଗଲେ ବୋଲି ଆଗୁଆ ସିଝି ଯାଇଥିଲା। ବର୍ତ୍ତମାନ ଆଳୁ ଏଥିରେ ପଡୁଛି।
ଆଳୁଟା ବର୍ତ୍ତମାନ ପଇଲା।
ହଁ, ମିସ୍ତ୍ରୀ ଦେଖା, ଆଳୁ ପଇଲା, ମିସ୍ତ୍ରୀ କହିବ ଆଳୁ ପଇଲା।
ଆଳୁ ପଡ଼ା, ଆଳୁ ପଇଲା, ବର୍ତ୍ତମାନ ଘଣ୍ଟା ହବ।
ସିଆଡ଼େ ଅନେଇ କହୁନ।
ସିଆଡ଼େ ବିସ୍କୁଟ ବର୍ତ୍ତମାନ ତଳେ ପଇଲା।
କେତେ କେଜି?
କଣ?
ଡାଲଚିନି।
ଏ ଦିଆ ହେଇଗଲା।
ହଁ।
ସଇଲା, ସଇଲା।
ଆଳୁ ପାଣି ଦିଅନି। ନାଇଁ, ସେଟା ମଉଳା ପାଣି ଗୁଡାକ। ହଁ।
ଛାଣିଦେଲୁ ହାତ ପୁରେଇକି, ଛାଣିଦେଲୁ ହାତ ପୁରେଇକି। ଆଳୁ ଅଛି ତା ଦେହରେ। ସଜାଡ଼ିକି ଆଣିକି ଛୋଟ ଛୋଟ କରିକି ଆଜି ଛାଣିଦେବେ। ଓ।
ଏଇଠି ପକା।
ଇଆଡ଼େ, ସିଆଡ଼େ, ସିଆଡ଼େ। ଛାଣିକି ପକାଅ, ଛାଣିକି ପକାଅ। ୟା ଗୋଟେ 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 ପକାଅ ୟା ଦେହରେ। ବେଶୀ ଛାଣିଲେ ବାଲି ଥିବ। ଆଁ।
ଆଇ, ଉପରୁ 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 ଛାଣ, ଏଇଠି ଉପରୁ ଉପରୁ ଢାଳ।
ନିଜେ କରୁଛି। ଖାଇପାରିବେନି।
ଛୋଟ ଛୋଟ ଆଳୁ କରିକି।
ନା, ଠିକ ଅଛି, ଟଙ୍କା ଖାଇଦିଅ, ଟଙ୍କା ଖାଇଦିଅ। ସେଟା ପକା ନାଇଁ, ଆଉ ପକାନି। ହଁ, ହଜାର। ତାକୁ ଦେଇଦିଅ କୁଣ୍ଡ, ସେ ଧରିକି ଯାଉ। ଫଟୋ ସାଡ଼େ ଆସି ଦିଆ ହବନି। ନାଇଁ, ସେ ଦିଆ ହବନି। ହଁ, ପାଞ୍ଚରେ କଲେ ଭିଡ଼ିଓଟା କ'ଣ କଲୁ, ସବୁ ଦେଖି ଆସିବ ବୁଲି।
ଆଉ ଟିକେ ପାଣି ତ ଦିଆ ହବ ନା ଏଥର, ଦିଆ ହବନି।
ନାଇଁ, ସେ ମଗ ପାଇଁ ପକା।
ତମେ ଆଉ ଟିକେ ପାଣି ଆଣି ଦେଇଛି।
ପାଣି ଆଣି, ପାଣି ଗରାରୁ।
ଗରାରୁ।
ସେଇ ବାଲ୍ଟିରେ ହେଲେ କଣ?
ଆଉ ଘାଟରୁ ଛାଡ଼ିଦିଅ, ଫୁଟେଇ ଦିଅ।
ଏଇ ଭାଇ, ଏଇ ଗରାରୁ ଦଉନ।
କଳା ବାଲ୍ଟି ଅଛି, ଦଉନା। ଏଇ ସେପଟେ କଳା ବାଲ୍ଟି। ପାଣି।
ନାହିଁ।
ବର୍ତ୍ତମାନ ମାଛ ଘାଣ୍ଟକୁ ଦେଖିପାରୁଥିବେ, ବହୁତ ଭାବରେ ମାଛ ଘାଣ୍ଟ ହେଇସାରିଲାଣି।
ପାଣିଆ କରିବ, ପାଣିଆ କରନି।
ସେତିକି ଥାଉ, ସେତିକି ଥାଉ।
ପାଣିଆ କରନି, ଡାଲି ହେଇଯିବା। ଆଉ କାଇଁ ପାଣି କରିବ?
ପାଣି କରନି ଆଉ, ଥାଉ, ସେତିକି ଥାଉ।
ପାଣି କରନି ବେଶୀ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆଉ ଗୋଟେ।
ନାଇଁ, ଆଉ ସିଝା ଆଳୁ ଭଲ
ବହୁତ ହେଲାଣି, ଖାଇପାରିବିନି।
ସିଝା ଆଳୁ, ସିଝା ଆଳୁ ପରା। ଆଉ ବେଶୀ ଦେଲେ କଣ ହବ? ପାଣି ଦେଲେ ପାଣିଆ ହବନି।
ଆଉ ଟା ମନ୍ଦ ହବନି।
ଆଉ ଦେବା କହୁଛ?
ନାଇଁ, ଆଉ
କଥା ମାନୁନ।
ପାଣି ହେଇଯିବ। ଡାଲି ତ ଅଛି, ଡାଲି ତ ଅଛି। ଏ ତ ଖାଇବ ନା ଘରକୁ ନବ?
ଫିଟେଇ ଦେଲେ ହେଇଯିବ।
ଗ୍ୟାସ୍ ଦିଅ, ଗ୍ୟାସ୍ ଦିଅ। ଦିଆହେଇଛି। ଫାଇନାଲ ରୋଷେଇ ଆମର ପୁରା ସମାପ୍ତ ହେଇଗଲା। ଆଉ ଅଳ୍ପ ଟିକେ ଅଛି, ଫୁଟିଗଲା ଖାଲି। ଜୋରେ ଦିଅ, ଜୋରେ। ରୋଷେଇ ପୁରା ସମାପ୍ତ। ମାନେ କଣା ଘରେ ଆଜି ରୋଷେଇ ପୁରା ସମାପ୍ତ ହେଇଗଲା। ମାଛ ଭାତ ବେସର ପୁରା ସମାପ୍ତ ହେଇଗଲା। ଆଉ ଖାଲି ଧନିଆ ଗୋଟେ ଦିଆ ହେଇକି, ଜିରା ପତ୍ର ନାହିଁ, ଛୁଙ୍କ ଦିଆ ହବନି ଲଙ୍କା। ଆଉ ମାଛର କଷା ଦିଆ ହେଇଥାନ୍ତା ଉପରେ।
ହଁ, ଉପରେ ଦେବାଟା, ତଳେ ଦେବାଟା ସମାନ କହିଲୁ କରିବ କାହାକୁ? ଆଉ 10 ଟଙ୍କା କଥା।
ଗ୍ୟାସ୍ ଦିଆ।
ଏମିତି ଦବା ଛୁଙ୍କ ଯାହା, ଏମିତି ଦବା ଛୁଙ୍କ ସେଇଆ।
ଉପରେ ଦିଆ ହେଇଥିଲେ ରହିଥାନ୍ତା। ଲଙ୍କା ନାହିଁ, ଲଙ୍କା ଶୁଖିଲା ଲଙ୍କା ନାହିଁ ତ।
ଆରେ, ଆମ ଘରେ ତମର ହେଇଠି ଭୋଜି ହଉଛି, ବାହାର ପତର ସବୁ ହଉଛି, ମତେ ଛୁଙ୍କ ଜମା ବି ଦିଆ ହଉନାହିଁ, ଖାଲି ଆଳୁ।
ଦେଲେ ଟେଷ୍ଟ ଲାଗିବ, ଟେଷ୍ଟ।
ଲାଗିଲା, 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 ତଳୁ ଲାଗିଗଲା।
କାଢ, କାଢ, କାଢ। ଗ୍ୟାସ୍ ଆଉ କମାଅ ଟିକେ। ଆଉ କମା, ଆଉ କମାଅ। ହଉ ଭାଇନା, ଆଉ ଟିକେ କମାଅ। ଥାଉ, ଥାଉ, ଥାଉ। ଏখানে ଫୁଟି ଆସିଲେ ଡଙ୍ଗେଇ ଦବ।